ପୋଷଣ ପକ୍ଷ ପାଳନ ଅବସରରେ ଚିତ୍ରାଙ୍କନ ପ୍ରତିଯୋଗିତା ଓ ସାଇକେଲ ରାଲି। ବାଲେଶ୍ୱର ପୋଷଣ ପକ୍ଷ ପାଳନ ଅବସରରେ ଆଜି ବାଲେଶ୍ୱର ପୌରପାଳିକା ପ୍ରୋଜେକ୍ଟ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଲାଗି ଏକ ସାଇକେଲ ରାଲି ସହରର ବିଭିନ୍ନ ୱାର୍ଡ଼ ପରିକ୍ରମା କରିଥିଲା। ଛାତ୍ରୀମାନେ ସାଇକେଲରେ ବିଭିନ୍ନ ୱାର୍ଡ଼ ପରିକ୍ରମା କରିବା ସମୟରେ ପୋଷଣ ସମ୍ପର୍କରେ ସ୍ଲୋଗାନମାନ ଦେଇ ଶିଶୁମାନଙ୍କୁ ପୁଷ୍ଟିସାର ଖାଦ୍ୟ ପ୍ରଦାନ ଓ କୁପୋଷଣର ଶିକାର ନ ହେବା ଲାଗି ଅନୁରୋଧ କରିଥିଲେ। ପୌରାଧ୍ୟକ୍ଷା ସବିତା ସାହୁ ଏବଂ ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀ ମୋତିରାମ ଦରଘା ମଇଦାନରେ ସାଇକେଲ ରାଲିକୁ ପତାକା ଦେଖାଇ ଏହାର ଉଦ୍ଘାଟନ କରିଥିଲେ। ପରେ ଆଇସିଡିଏସ୍ର ସିଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା ସିଡିପିଓଙ୍କ ଅଫିସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉଭୟ ସ୍ଥାନରେ ସିଡିପିଓ ସାଗରିକା ଦତ୍ତ, ଅଧୀକ୍ଷକ ଶୁଭଶ୍ରୀ ଜେନା, ଶାନ୍ତିଲତା ସାମଲ, ବିଷ୍ଣୁପ୍ରିୟା ଜେନାଙ୍କ ସମେତ ବହୁ ଅଙ୍ଗନବାଡ଼ି ଦିଦି ଓ ସହାୟିକାମାନେ ଉପସ୍ଥିତ ରହିଥିଲେ। Bureau report, Utkal 24 news, Balasore.